ପାକିସ୍ତାନର ନୂଆ ପ୍ଲାନ୍। ବେଲୁଚିସ୍ତାନରେ ବନ୍ଦର ନିର୍ମାଣ କରିବାକୁ ଆମେରିକାକୁ ପାକିସ୍ତାନର ପ୍ରସ୍ତାବ। ଗ୍ୱାଦର ଜିଲ୍ଲା ପାସନି ସହରର ଆରବ ସାଗର କୂଳରେ ବନ୍ଦର ନିର୍ମାଣ କରିବା ସହ ଏହାକୁ ଚଳାଇବାକୁ ପ୍ରସ୍ତାବ ଦେଇଛି ପାକିସ୍ତାନ। ଆଫଗାନିସ୍ତାନ ଓ ଇରାନ ବର୍ଡରରେ ରହିଛି ଏହି ସ୍ଥାନ। ପ୍ରକଳ୍ପର ଆନୁମାନିକ ମୂଲ୍ୟ 1.2 ବିଲିୟନ ଡଲାର ହୋଇପାରେ। ଏହି ବନ୍ଦର କେବଳ ବ୍ୟବସାୟ ଓ ଖଣିଜ ସମ୍ପଦ ପରିବହନ ପାଇଁ ନିର୍ମାଣ ହେବ। କୌଣସି ସେନା ବେସ୍ ବା ଯୁଦ୍ଧ ଉଦ୍ଦେଶ୍ୟରେ ବ୍ୟବହୃତ ହେବ ନାହିଁ ବୋଲି ପାକିସ୍ତାନ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ପ୍ରସ୍ତାବିତ ବନ୍ଦର ଚୀନ ନିୟନ୍ତ୍ରିତ ଗ୍ୱାଦର ପୋର୍ଟଠାରୁ 100 କିଲୋମିଟର ଓ ଇରାନର ଚାବାହାର ପୋର୍ଟଠାରୁ ପ୍ରାୟ 300 କିଲୋମିଟର ଦୂରରେ ଅବସ୍ଥିତ। ଏହି ବନ୍ଦର ହେଲେ ପାକିସ୍ତାନରୁ ତମ୍ବା, ଲିଥିୟମ ଭଳି ଖଣିଜ ପଦାର୍ଥ ଆମେରିକାକୁ ସହଜରେ ପଠାଇ ପାରିବ। ଏହି ବନ୍ଦରକୁ ଦେଶର ଖଣିଜ ସମୃଦ୍ଧ ପଶ୍ଚିମାଞ୍ଚଳ ସହ ଯୋଗାଯୋଗ ପାଇଁ 11,000 କୋଟି ଟଙ୍କା ବିନିମୟରେ ରେଳ ଲାଇନ୍ ବିଛାଇବାକୁ ପ୍ରସ୍ତାବ ରହିଛି। Bureau report, Kalinga TV.